ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଶୀର୍ବାଦ କରୁଛି। ଗୋଟେ ଛୋଟିଆ ଟିପ୍ସ କହୁଛି ମୁଁ। ପୁରୁଷମାନଙ୍କର ବହୁତ ଦୁଃଖ ଅଛି, କିନ୍ତୁ ସେ ଛାତିରେ ଚାପି ରଖନ୍ତି, କିଛି କାହା ଆଗରେ କହନ୍ତିନି। ଧର ଗୋଟେ ସ୍ତ୍ରୀ ଲୋକର କୌଣସି ଦୁଃଖ ହେଲା, ସେ ସାଙ୍ଗସାଥି, ବାପା ମା', ଭାଇ ଭଉଣୀ, ପଡ଼ୋଶୀ ସମସ୍ତଙ୍କୁ କହିଦିଏ। କିନ୍ତୁ ପୁରୁଷ ଲୋକଟି କେବେ କାହା ଆଗରେ କହେନି, ନା ସାହି ପଡ଼ିଶା, ନା ଘର ଲୋକ, ନା ନିଜ ସ୍ତ୍ରୀ ଆଗରେ ବି କହେନି। ଭାବନ୍ତୁ, ସେ ତା ଗୋଟେ ସ୍ୱାମୀର କେତେ ଧୈର୍ଯ୍ୟ। ସେ ତା'ର ସବୁ କୋହକୁ ଛାତିରେ ରଖି ଆଗେଇ ଚାଲିଥାଏ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ସବୁ ମାନେ ଦରମା ପାଇଲା ବେଳକୁ ଭାବନ୍ତି, ମୁଁ ପିଲାମାନଙ୍କ ପାଇଁ ପାଠପଢ଼ାରେ ପଇସା ଖର୍ଚ୍ଚ, ଘରର ସଉଦାପତ୍ର ଆସିବ, କିଏ କ୍ଷୀର ଆଣୁଥିବେ, ପିଲାମାନଙ୍କ ଖାଇବା ପାଇଁ କିଛି ଜିନିଷ, ବିଭିନ୍ନ ପ୍ରକାର ସମସ୍ତଙ୍କର ସମସ୍ୟା ଅଛି। ଆଉ ସ୍ତ୍ରୀ ଧର କହିଲାଣି, ମୋ ପାଇଁ ଗୋଟେ ଶାଢ଼ୀ ଆଣ, କି ବନ୍ଧୁବାନ୍ଧବ କାହାର ବାହାଘର ବ୍ରତଘର, କେଉଁଠିକି ଯିବେ, କ'ଣ କରିବେ, ପୁରୁଷ ଲୋକେ ମନା କରେନି, ହଁ କହେ। କିନ୍ତୁ ତା ଦରମା ଅନୁଯାୟୀ ସେ କେତିକି ପଇସା ପାଉଛି, ସେ ସେତିକି ପଇସା ତା'ର ହେବ ନହେବ, କେତେ ଚିନ୍ତା ତା'ର। ସେ କିନ୍ତୁ ସବୁ କୋହକୁ ଛାତିରେ ଚାପି ରଖି କୌଣସି ଦୁଃଖ ସେ କାହା ଆଗରେ କହେନି, ସେ ତା'ର ଆଗେଇ ଚାଲେ। ଆଉ ଯେଉଁମାନଙ୍କର ଅଧିକା ଦରମା, ସେମାନେ ତ ଖୁସିରେ ସବୁ କିଛି କରିପାରିବେ। କମ୍ ଯେଉଁମାନଙ୍କର ପଇସା, ସେମାନେ ତ କିଛି କରିପାରିବେନି। ଯେଉଁମାନଙ୍କର ଚାକିରି ନାହିଁ, ବାକିରି ନାହିଁ, ବିଜନେସ୍ ଯେଉଁମାନେ କରୁଛନ୍ତି, ବିଜନେସ୍ ଡାଉନ୍ ହେଇଯାଉଛି କେତେବେଳେ କେତେବେଳେ, କ'ଣ ହେଉଛି ତା ଠିକଣା ନାହିଁ। ବିଜନେସ୍ର ତ ଉତ୍ଥାନ ପତନ ଅଛି। ତେଣୁକରି ପୁରୁଷ ଲୋକଙ୍କୁ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ପୁରୁଷ ଲୋକଙ୍କର ମାନେ ଦୁଃଖକୁ ଟିକେ ସ୍ତ୍ରୀମାନେ ବେଶୀ ବୁଝିବା କଥା। କାରଣ ଦେଖନ୍ତୁ, ସବୁ ପୁରୁଷ ଲୋକ ମୁଁ କହୁଛି, ନିଜର ଦୁଃଖ କେବେ କହିବେନି କୌଣସି ସ୍ତ୍ରୀ ଆଗରେ। ପୁରୁଷ ଲୋକ ତାଙ୍କ ଦୁଃଖ କେବେ କହିବେନି, ବୁଝିଲେ? ସମସ୍ତେ ଅନୁଭବ କରୁଥିବେ। ପାଖରେ 5 ପଇସା ନଥିବ, ପୁରୁଷ ଲୋକ କେବେ କହେ କି ମୋ ପାଖରେ ପଇସା ନାହିଁ? କେବେ ସେ କହିବନି। ବାପା ଆଗରେ କି ମା ଆଗରେ କି ଭାଇ ଭଉଣୀ କାହାରି ଆଗରେ ସେ କହିବନି ତା ଦୁଃଖ କଥା। ତାକୁ ସେମିତି ଭଗବାନ ସେମିତି ଧୈର୍ଯ୍ୟ ଦେଇଛନ୍ତି। ଆମର ଟିକେ କ'ଣ ହେଲେ ଆମେ କାନ୍ଦି ପକାଉଛେ, କାହା ଆଗରେ କହିଦେଉଛେ, କ'ଣ କରୁଛେ କି ଧର କିଛି ଅସୁବିଧା ହେଲେ ସ୍ତ୍ରୀମାନଙ୍କର ସ୍ୱାମୀମାନଙ୍କୁ ଶୋଧି ପକା, ଇଏ କର, ସିଏ କର। କିନ୍ତୁ ସ୍ୱାମୀମାନେ କିଛି କହନ୍ତିନି। ଭଗବାନ ତାଙ୍କୁ ସେମିତି ତିଆରି କରି ପଠେଇଛନ୍ତି। ତାଙ୍କର କ'ଣ ମାନେ କିଛି ଇଚ୍ଛା ନାହିଁ, ସେ ଲୁଗାପଟା ପିନ୍ଧିବେନି ନିଜେ, ପିଲାଙ୍କୁ ଦେବେ। କୌଣସି ନିଜର ତାଙ୍କର କୌଣସି ଗୋଟେ ସାର୍ଟ ନଥିବ, ପ୍ୟାଣ୍ଟ ନଥିବ, ଜୋତା ନଥିବ, ଚପଲ ନଥିବ, ସେ କାହାକୁ କହିବେ? ସେ ତ ନିଜେ ତାଙ୍କ ପାଖରେ ପଇସା ଥିଲେ କିଣିବେ, ନହେଲେ ନାହିଁ। କିନ୍ତୁ ସେମାନେ କିଛି ଭାବନ୍ତୁ କହନ୍ତି, ତାଙ୍କ ଦୁଃଖ ସେ କେବେ କାହା ଆଗରେ କହନ୍ତିନି। ତାଙ୍କୁ ସମସ୍ତେ ସାଲ୍ୟୁଟ୍ କରିବା କଥା। ଏତେ ଦୁଃଖରେ ବି ଦୁଃଖକୁ ଚାପି ରଖି ସେ ସମସ୍ତଙ୍କ ଆଗରେ ହସନ୍ତି କାହିଁକି? ସେଇଟା ସ୍ତ୍ରୀମାନେ ଟିକେ ଅନୁଭବ କରିବା କଥା। ସ୍ତ୍ରୀମାନେ ସପୋର୍ଟ କରିବେ, ପୁରୁଷ ଲୋକଙ୍କୁ ଗାଳି ଦେବେନି, କିଛି ନାହିଁ। ଆଉ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଚଳିବେ। ସବୁବେଳେ ଲକ୍ଷ୍ୟ କରିବେ କେତେ ଧୈର୍ଯ୍ୟ ତାଙ୍କର। ସବୁ ପୁରୁଷ ଲୋକଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଯେତେ ଦୁଃଖରେ ଥାଇକି ବି ତାଙ୍କ ଦୁଃଖକୁ କାହାକୁ କହନ୍ତି ନାହିଁ। ହେଲା, ବହୁତ କଥା ଏମିତି ଅଛି ଦୁନିଆରେ କହିବାକୁ। ଏତିକିରେ ରହୁଛି, ପୁଣି ଆଉ ଗୋଟେ କିଛି ଟିପ୍ସ ନେଇକି ଆସିବି। ଜୟ ଜଗନ୍ନାଥ।